ଅପା, ମୋତେ ସତରେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ରୁମ୍କୁ ଯାଉଛି।
ରହ, ଏତେ ଉଛନ କାହିଁକି ହଉଛୁ? ତୋ ଧନକୁ କେହି ନେଇଯାଉନାହାନ୍ତି। ରେଷ୍ଟ ନେବୁ ତ? ଆ, ଏଇଠି ମୋ ବେଡ଼୍ରେ ରେଷ୍ଟ ନେବୁ।
ସାନ ଭାଉଜ, ତମ ମୁଣ୍ଡ ଚିପିଦେବି ନା ଗୋଡ଼ ହାତ ଘଷିଦେବି?
ଛି, ଏମିତି କ'ଣ କହୁଛ?
ସାନ ଭାଉଜ, ମୁଁ ଯଦି କଥା ପଦେ କହୁ କହୁ ତମେ ଖାଲି ଯିବି ଯିବି ହବ, ତାହେଲେ ମୁଁ ଆଉ କ'ଣ କହିବି ଯେ?
ଅପା, କ'ଣ ଯେ ମୋତେ ଲୁଚେଇକି କ'ଣ ସବୁ କଥା ହଉଛ? ମୋତେ ବି ଟିକେ କୁହ, ମୁଁ ବି ଟିକେ ଖୁସି ହେବି। ଖୁସି ବାଣ୍ଟିଲେ ବଢ଼େ।
ଆଚ୍ଛା, ଏମିତି କଥା। ହଉ ଠିକ୍ ଅଛି, ତାହେଲେ ଆଜି ରାତିର ଖୁସିଟା ତୁ କାଲି ସକାଳେ ମୋ ସାଙ୍ଗରେ ବାଣ୍ଟିବୁ। ଯଦି ତୁ ସେ ଖୁସିଟା ମୋ ସାଙ୍ଗରେ ବାଣ୍ଟିଲୁ, ତାହେଲେ ମୁଁ ଏ ଖୁସିଟା ବି ତୋ ସାଙ୍ଗରେ ବାଣ୍ଟିବି।
ଅପା,
ଅଦିତି ଆଉ ଅନନ୍ୟା ଯୋଉଥିପାଇଁ ଖୁସି ହେଉଛନ୍ତି ସେ କଥାଟା ମୁଁ କହିଦେଉଛି, ଶୁଣ।
ଏବେ ପୁଣି କିଛି ଗୋଟେ ଆରମ୍ଭ ହବ ନା କ'ଣ?
ଅନନ୍ୟା, ଅନନ୍ୟା, ଏସବୁକୁ ପିନ୍ଧିକି ରେଡ଼ି ହେଇଯା। ତାପରେ ଅନନ୍ୟା ଆଉ ଅଦିତି ତତେ ନେଇକି ତୋ ରୁମ୍ରେ ଛାଡ଼ିଦେବେ। ଭାବୁଛି ଏତିକିରୁ ବୁଝି ସାରିଥିବୁ ନା ଡିଟେଲରେ କହିବି?
ଏତିକିରେ ବୁଝି ସାରିଛୁ ନା ଡିଟେଲରେ ବୁଝେଇବି?
ସାନ ଭାଉଜ, କାହିଁ ଏତେ ଡେରି କରୁଛ ଯେ? ଏବେ ପରା କହୁଥିଲ ଯିବ ଯିବ ବୋଲି, ଚାଲୁନ, ଯିବା ଟାଇମ୍ ଆସିଗଲା ଯେ।
ଏଇ, ମୋ ସାଙ୍ଗ ତତେ ଅପେକ୍ଷା କରି ବସିଥିବ ଲୋ। ଉଠ ଉଠ, ଜଲ୍ଦି ଶାଢ଼ୀ ପିନ୍ଧିବୁ।
ଶାଢ଼ୀ ପିନ୍ଧି ସାରିଲା ପରେ ଏତକ ଗହଣା ପିନ୍ଧିବ ଯେ।
କ'ଣ ହିରୋ, ରେଡି?
ଭାଇ, ମୋତେ ଦେଖିଲୁ ମୁଁ କେମିତି ଲାଗୁଛି?
ଆମ ନେକ୍ସଟ ଆଡ଼ରେ ମୁଁ ତତେ ହିରୋ ନେବି ବୋଲି ଭାବୁଛି।
ଆଚ୍ଛା, ଯଦି ହିରୋ ମୋତେ କରିବୁ ତାହେଲେ ହିରୋଇନ୍ ନିଶ୍ଚୟ ଆରାଧ୍ୟା ହେବେ, ରାଇଟ୍? ଆରେ ଶୁଣ, ହିରୋ ତ ଏଇଠି ଅଛି, ହିରୋଇନ୍ କୋଉଠି ଲୁଚେଇକି ରଖିଛ? କାହିଁ କୋଉଠି ଦେଖାଯାଉନି?
ଆରାଧ୍ୟା ଆମ ରୁମ୍ରେ ରେଡ଼ି ହେଉଛନ୍ତି, ଅନନ୍ୟା ଆଉ ଅଦିତି ତାକୁ ରେଡ଼ି କରିଥିବେ ଆଉ।
ତମ ରୁମ୍ରେ?
ହଁ, ସେଇଥିପାଇଁ ତ ଲଞ୍ଚ ପରଠୁ ମୁଁ ବାହାରେ ବୁଲୁଛି।
ଭାଇ ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିଦେଲୁ ରେ।
ଆୟୁଷ ଭାଇ, ମା ଡାକୁଛନ୍ତି, ଆସ। ଅଂଶୁ ଭାଇ, ବଡ଼ବାବୁ ହଲ୍ରେ ତୁମକୁ ଅପେକ୍ଷା କରି ବସିଛନ୍ତି, ଯାଅ।
ଆଉ ମାତ୍ର କିଛି ସମୟର ଅପେକ୍ଷା ମାୟା, ତାପରେ ମୁଁ ଆୟୁଷ୍ମାନ ସାଙ୍ଗରେ ଏମିତି ଖେଳ ଖେଳିବି ଯେ ସେ ଖେଳ ଦେଖିକି ଆରାଧ୍ୟାର ହୋସ୍ ଉଡ଼ିଯିବ।
ଭାଉଜ, ତମେ ସାନ ଭାଉଜଙ୍କ କାନରେ ଏମିତି କ'ଣ କହିଲ ଯେ ସେ ଲାଜରେ ଝାଉଁଳି ପଡୁଛନ୍ତି? ମତେ କୁହ, ପ୍ଲିଜ କୁହ।
ହଁ, ଏବେ କହିବିନି। ଏବେଠୁ କହିଲେ ତମେ ଭୁଲିଯିବ। ତମେ ବାହା ହେଇସାର, ତାପରେ ତମ ଦି କାନରେ ଆମେ ଦି ଭାଉଜ ଏକାଠି କହିବୁ, ହେଲା? ଏବେ ଚାଲ ଯିବା, ଚାଲ।
ଯିବା ମାନେ ଏମିତି ପଳେଇବା ନା କ'ଣ?
ଆଉ କ'ଣ ତମ ଭାଇ ଆମକୁ ଧକ୍କା ମାରି ବାହାର କରିବା ଯାଏ ଏମିତି ଆମେ ଅପେକ୍ଷା କରି ବସିବା? ହଁ।
ତା ମାନେ ଭାଇଠୁ କ'ଣ ଆମେ ପାଉଣା ନବାନି? ମାଗଣା ମାଗଣା ହେଇଯିବ ନା କ'ଣ? ଚାଲ ଚାଲ ଚାଲ।
ଇଏ କ'ଣ?
ପାଉଣା।
ପାଉଣା?
ରାତି ପାହିଲେ ଆମେ ଅଲୋଡ଼ା ହେଇଯିବୁ ପରା। ପାଉଣା ନ ପାଇଲେ କନିଆ ସେ ପାଖରେ ଆଉ ବର ଏ ପାଖରେ।
ତୁ ତାଙ୍କ କଥା ଶୁଣୁ, ତୁ ଗଲୁ ଭିତରକୁ ଯା।
ହଁ।
ଜମା ନାହିଁ।
ଆଗ ପାଉଣା, ତାପରେ।
ଆରେ ତୁ କାହିଁ ଠିଆ ହବୁ? ତୁ ଯା ଭିତରକୁ। ଆଉ ତମେ ଆସିଲ, ବାହାରକୁ ଆସ, ବାହାରକୁ ଆସ।
ଯାଇ ହବନି, ଆଗ ପାଉଣା।
ଦେଲୁ। ଆରେ ତମେ ମାନେ ତ ପାଉଣା ପାଇଲ, ପୁଣି ଠିଆ ହେଇଛ କାହିଁକି? ତାକୁ ଭିତରକୁ ଯିବାକୁ ଦିଅ। ଯାଅ, ତମେ ବାହାରକୁ ଯାଅ।
ଆସ। ଆସ।
ସବୁ କଥା ତୋର ଆଜି ମିଠା ମିଠା ଲାଗୁଛି। ଫୁଲକୁ ପାଇକି ଭଅଁର ଟିକେ ହଉଛି।
ସାଧା ହୃଦୟର ପୃଷ୍ଠା ଖୋଲି ଯେବେ ଦେଖୁଛି ନାକୁ ଦୂର, ସାଧା ହୃଦୟର ପୃଷ୍ଠା ଖୋଲି ଯେବେ ଦେଖୁଛି ନାକୁ ଦୂର।
ତୁ ହେଲୁ ମୋର, ମୁଁ ହେଲି ତୋର। ତୁ ହେଲୁ ମୋର, ମୁଁ ହେଲି ତୋର।
ତୁ ହେଲୁ ମୋର, ମୁଁ ହେଲି ତୋର। ତୁ ହେଲୁ ମୋର, ମୁଁ ହେଲି ତୋର।
ଫାଇନାଲି ତମେ ଆଜି ସେଇ ରୂପରେ ବସିଛ, ଯେଉଁ ରୂପକୁ ଦେଖିବା ପାଇଁ ମୁଁ କେତେ ସ୍ୱପ୍ନ ସଜେଇଥିଲି।
ମହମ ପରି ତରଳେ ତୁ ଧରିଲେ ହାତକୁ ମୋର, ଜଳେ ରେ ଟିକେ ଜଳେ ରେ, କିଏ ପଚାରିନି ତୋ ଖବର।
କାହିଁକି ଏତେ କାହିଁକି ତୁ ଲାଗୁଛୁ ମତେ ନିଜର, ପାଏନା ଖୋଜି ପାଏନା ମୁଁ କାଇଁ ତ କାରଣ ତାର।
ତୁ ହେଲୁ ମୋର, ମୁଁ ହେଲି ତୋର। ତୁ ହେଲୁ ମୋର, ମୁଁ ହେଲି।
ତୁ କ'ଣ କୋଉ ରାଇଜର ରାଜକୁମାରୀ? ରାଜକୁମାରୀ ତୁ ନା ମହାରାଣୀ ଥିଲୁ? ନା ମହାରାଣୀ ଥିଲୁ? କ'ଣ ଥିଲୁ ତୁ?
ଆୟୁଷ, କ'ଣ କହୁଛ ଏସବୁ ତମେ?
ନିଜକୁ ତୁ କ'ଣ ବୋଲି ଭାବୁଛୁ? ନିଜକୁ ତୁ କ'ଣ ବୋଲି ଭାବୁଛୁ? ତୁ ମୋ ମାମାଙ୍କର ଇନସଲ୍ଟ କରିଥିଲୁ, ମୋ ମାମାଙ୍କର ଇନସଲ୍ଟ କରିଥିଲୁ ତୁ। ତାପରେ ବି ମୋ ମାମା ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲେ, ଆଉ ତମେ ସମସ୍ତେ ତାଙ୍କୁ ଇନସଲ୍ଟ କରିଥିଲ। ତୁ ସେ ରାହୁଲ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯାଇଥିଲୁ, ହେଇଥିଲୁ ନା? ହେଇଥିଲୁ ନା? ଆଉ ମତେ ଭଲ ପାଉନି ବୋଲି ତୁ ସମସ୍ତଙ୍କ ସାମ୍ନାରେ କହିଥିଲୁ।
ସମସ୍ତଙ୍କ ସାମ୍ନାରେ କହିଥିଲୁ। ଯେତେବେଳେ ମତେ ଧକ୍କା ମାରିକି ବାହାର କରାଯାଇଥିଲା, ତୁ ସେଠି ଚୁପ୍ ଥିଲୁ, ଚୁପ୍ ଥିଲୁ ତୁ। ଅବେ, କେମିତି ତୋର ସାହସ ହେଲା ଏମିତି ସବୁ କରିବା ପାଇଁ? କେମିତି ତୋର ସାହସ ହେଲା ଏମିତି ସବୁ କରିବା ପାଇଁ?
ମୋ ଅଭିଯାନ ସଫଳ ହେଲା। ୟା ପରେ ଆୟୁଷ ଯେତେବେଳେ ବି ଆରାଧ୍ୟାର ନିକଟତର ହେବାକୁ ଚେଷ୍ଟା କରିବ, ନିବିଡ଼ ହେବାକୁ ଚେଷ୍ଟା କରିବ, ସେତେବେଳେ ମୋ ଅପଶକ୍ତି ଆୟୁଷକୁ ଏମିତି ହିଂସ୍ର କରିଦେବ। ସେ ଶକ୍ତି ଆୟୁଷ ଭିତରେ ପଶି ସାରିଛି। ଏବେ ଦେଖିବି ଆରାଧ୍ୟା ତା ଶକ୍ତିରେ କ'ଣ କ'ଣ କରିପାରୁଛି। ମୋ କାମ ହେଇଗଲା। ଏବେ ମହାବଳୀଙ୍କୁ ଆଉ ମାୟାକୁ ଖବରଟା ଜଣେଇ ଦିଏ।
ଆୟୁଷ, ଆୟୁଷ, ତମର କଣ ହେଲା? ମତେ ଏମିତି କାହିଁକି କହିଲ? ତମେ ତ ସବୁ ସତ ଜାଣିଥିଲ ନା? ମୁଁ ତମକୁ ଭଲ ପାଉଥିଲେ ବି ମା ଆଉ ଅଜାଇଙ୍କ ବିରୋଧ ପାଇଁ କିଛି କହିପାରୁନଥିଲି।
ପାଇଁ ମୁଁ ସମସ୍ତଙ୍କ ବିରୁଦ୍ଧରେ ଠିଆ ହେଇଥିଲି।
ଆୟୁଷ, ତମ କଥା ଆଉ ମୋ କଥା ଏକା ନୁହେଁ। ଆମ ସମାଜରେ ଗୋଟେ ଝିଅ ଆଉ ଗୋଟେ ପୁଅର ସ୍ଥିତି ସମାନ ନୁହେଁ ଆୟୁଷ୍ମାନ। ତମେ ପ୍ଲିଜ ପ୍ଲିଜ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଗୋଟେ ପୁଅ ନିଜ ଇଚ୍ଛାରେ ବହୁତ କିଛି କରିଦେଇପାରେ, ଯୋଉଟାକି ଗୋଟେ ଝିଅର ସିଚୁଏସନରେ ପସିବଲ ନୁହଁ।
ଝିଅ ପ୍ରେମ କରିପାରିବ, ପ୍ରେମ କରିପାରିବ, କିନ୍ତୁ ପ୍ରେମ କରୁଛି ବୋଲି କାହାକୁ କହିପାରିବନି। ଏଇ ଯୁକ୍ତି ଦେଖେଇ ସେଦିନ ତୁ ମୋଠୁ ପାଦ ପଛେଇ ନେଇଥିଲୁ, ଆଉ ଆଜି ମୁଁ ତୋଠୁ ପାଦ ପଛେଇ ନେଉଛି। ତୁ ମୋ ପ୍ରେମ ପାଇପାରିବୁନି, ପାଇପାରିବୁନି ତୁ ମୋ ପ୍ରେମ। ମୋ ଭଲ ପାଇବାକୁ ପାଇବା ପାଇଁ ତୁ ଛଟପଟ ହବୁ, ଛଟପଟ ହବୁ ତୁ। ମୋ ପାଖରେ ତୁ ଅଭିଯୋଗ କରିବୁ, ତୁ କାକୁତି ମିନତି ହବୁ, ତାପରେ ବି ମୁଁ ତତେ ଭଲ ପାଇବିନି।
ହଠାତ୍ ଆୟୁଷଙ୍କର ଏ ପରିବର୍ତ୍ତନ କାହିଁକି?
କରିଡର ଦେଇ କିଏ ଗୋଟେ ଗଲା। ଏତେ ରାତିରେ କିଏ କୁଆଡ଼େ ଗଲା? ମୁଁ ଯାଇ ଦେଖେ।
ଘର ଛାଡ଼ିକି କୁଆଡ଼େ ଯାଉଛି? ଆରାଧ୍ୟାକୁ ପାଇବା ପାଇଁ ଯିଏ ମୋ ବିରୁଦ୍ଧରେ ବିଦ୍ରୋହ କରିଥିଲା, ଆରାଧ୍ୟାକୁ ପାଇବାର ପ୍ରଥମ ରାତିରେ ସେ ଘର ଛାଡ଼ିକି ଚାଲି ଯାଉଛି କାହିଁକି?
ତ୍ରିକାଳର ଖେଳ ଏଇଠୁ ଆରମ୍ଭ ହେଲା।